ଜୟ ଜଗନ୍ନାଥ, ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ତୁମମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ଆମେ ସପ୍ତମ ଶ୍ରେଣୀରେ ଥିବା ଅଭ୍ୟାସ କାର୍ଯ୍ୟ 6.3 କରିବା। 6.3ରେ କ'ଣ ଅଛି? ବିୟୋଗ କର ଅଛି, ମାନେ ବିୟୋଗ ଫଳ ବାହାର କରିବା। କାହାର? ବୀଜଗାଣିତିକ ପଦମାନଙ୍କର ବିୟୋଗ ଫଳ ଆମେ ନିର୍ଣ୍ଣୟ କରିବା। 1 ନମ୍ବର ପ୍ରଶ୍ନ ପିଲାମାନେ ଦେଖିପାରୁଥିବ କ'ଣ ଦେଇଛି? ବିୟୋଗ କର, -5 ୱାଇରୁ ୱାଇ ସ୍କୋୟାର ବିୟୋଗ କର। ଏମିତି -12 ଏକ୍ସ ୱାଇରୁ 6 ଏକ୍ସ ୱାଇ ବିୟୋଗ କର। ଆସ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ସମସ୍ତେ ଦେଖିପାରୁଥିବ ପ୍ରଥମ କ୍ୱେଶ୍ଚନଟା କ'ଣ ଅଛି? -5 ୱାଇରୁ -5 ୱାଇ ସ୍କୋୟାର, ଏଇଟା ତୁମର -5 ୱାଇ ସ୍କୋୟାରରୁ ୱାଇ ସ୍କୋୟାର ଫେଡ଼ିବା। ତ ଲେଖିବା ପ୍ରଥମ ପଦଟା କ'ଣ ଦେଇଛି? -5 ୱାଇ ସ୍କୋୟାର ରୁ ମାନେ ଫେଡ଼ିବା, କେତେ ଫେଡ଼ିବା? ଖାଲି ୱାଇ ସ୍କୋୟାର, ବୁଝିଲା କି ନାହିଁ? ତ ଦେଖ ପିଲାମାନେ, ଏ ବି ମାଇନସ୍ ଏ ବି ମାଇନସ୍, ତାହେଲେ ଦୁଇଟା ମାଇନସ୍କୁ ଯେତେବେଳେ ମିଶାଯିବ ତାହେଲେ କ'ଣ ହେବ? ମିଶାଯିବ ମାନେ କେମିତି? ଦେଖ, ଏଇଟାକୁ ଆମେ ଲେଖିପାରିବା ଏମିତି -5 ହେଲା କି ନାହିଁ, ପ୍ଲସ୍ ଆ ପାଖରେ କିଛି ନାହିଁ ମାନେ ସହଗାର କେତେ? -1, ବୁଝିହେଲା କି? ହୋଲ୍ ଇଣ୍ଟୁ ୱାଇର ସ୍କୋୟାର, ବୁଝିପାରିଲ? ତ ଆମେ ଏଇଟାକୁ ଯଦି ହିସାବ କରିକି ଲେଖିବା କେତେ ହେବ? ଦେଖ, -5 -1 ଯେ -6 ଏ ୱାଇର ସ୍କୋୟାର, ତାହେଲେ -6 ୱାଇର ସ୍କୋୟାର। ତାକୁ ଯଦି ମୁହଁରେ ବି ହିସାବ କରିପାରିବ ତୁମେ, -5 ଆ ପାଖରେ କିଛି ନାହିଁ ମାନେ -1, ଦୁଇଟା ମାଇନସ୍କୁ ମିଶାଇଲେ ମିଶାଇଦେବ, ମାଇନସ୍ ଚିହ୍ନ ବସାଇବ, 5 1 6, ମାଇନସ୍କୁ ମାଇନସ୍ ରହିଲା, -6 ୱାଇର ସ୍କୋୟାର। ସେମିତି ଏଟାକୁ କଲେ କ'ଣ ହେବ? ଏଟାକୁ ଆମେ ଲେଖିପାରିବା -12 ଏକ୍ସ ୱାଇ ରୁ ମାନେ ଫେଡ଼ାଣ କେତେ? 6 ଏକ୍ସ ୱାଇ। ତ ଏଠି ବି ସେମିତି, ଏଠି -12 ଏକ୍ସ ୱାଇ, ଏଠି -6 ଏକ୍ସ ୱାଇ, ତ କେତେ ହେଇଯିବ ତୁମର? ତୁମେ ଏଟାକୁ ଲେଖିପାରିବ -12 plus -6 whole into X Y. ତ ଏଇଟା କେତେ ଲେଖିବ ପୁଣି ଦେଖ, -12 -6 ଯେ କେତେ ପିଲେ? -18, -12 -6 ଯେ -18, ଇଏ ହୋଲ୍ ଇଣ୍ଟୁ ଏକ୍ସ ୱାଇ, -18 X Y. ମୁହଁରେ ବି ତୁମେ ହିସାବ କରିପାରିଥାନ୍ତ, ଇଏ -12 ଇଏ -6, -18 ଏକ୍ସ ୱାଇ, ବୁଝିହେଲା? ତ ସେମିତି ଏଟାକୁ ଲେଖିବ 5 ଏମ୍ ଏନ୍ ରୁ ମାନେ ଫେଡ଼ାଣ 3 ଏମ୍ ଏନ୍, 5 ଏମ୍ ଏନ୍ ରୁ 3ଟା ଏମ୍ ଏନ୍ ପଳେଇଯିବ, କେତେଟା ଏମ୍ ଏନ୍ ରହିବ? 2 ଏମ୍ ଏନ୍, ବୁଝିହେଲା? ତାପରେ ଦେଖ ଏଟା 3 ଏ ସ୍କୋୟାର ବି, ତାହେଲେ 3 ଏ ସ୍କୋୟାର ବି ରୁ ମାନେ ଫେଡ଼ାଣ, କେତେ ଫେଡ଼ିବ ଦେଖ, ରୁ ବଦଳରେ ଫେଡ଼ାଣ ଦେଲ, କେତେ ଫେଡ଼ିବ? -2 ଏ ସ୍କୋୟାର ବି, -2 ଏ ସ୍କୋୟାର ବି। ଏଇଟାକୁ ପିଲେ ବ୍ରାକେଟରେ ରଖିବ। ତୁମେ ଜାଣିଛ ବ୍ରାକେଟ ଭିତରେ ମାଇନସ୍, ବ୍ରାକେଟ ବାହାରେ ମାଇନସ୍, ଏଟା ତା ମାନେ ଗୁଣନ ହେଉଛି। ତ 3 ଏ ସ୍କୋୟାର ବି କୁ ଏ ସ୍କୋୟାର ବି ରହିଲା, ଇଏ ମାଇନସ୍ ମାଇନସ୍ ଯେ ତୁମର ହେଇଯିବ ପ୍ଲସ୍ 2 ଏ ସ୍କୋୟାର ବି। ତ ଦେଖ ଏଠି ଦୁଇଟା ଯାକ ପ୍ଲସ୍ ହେଇଗଲା, 3 ଏ ସ୍କୋୟାର ବି ଏଠି 2 ଏ ସ୍କୋୟାର ବି, ତାମାନେ ଏଇଟା ଆଳୁ ଏଟା ବି ଆଳୁ, ଇଏ ହେଉଛି ତିନିଟା ଆଳୁ, ଇଏ ହେଲା ଦୁଇଟା ଆଳୁ, କେତେ ହେଇଗଲା? ପାଞ୍ଚଟା ଆଳୁ ବା 5 ଏ ସ୍କୋୟାର ବି, ବୁଝିପାରିଲ? ତାପରେ ଦେଖ ଦେଇଛି -8 ଏକ୍ସ ୱାଇ ଜେଡ୍ ରୁ ମାନେ ଫେଡ଼ାଣ, କେତେ ଫେଡ଼ିବା? 7 ଏକ୍ସ ୱାଇ ଜେଡ୍। ଏଇଟା ତ ପିଲାମାନେ କରିପାରିବ ତୁମେ ସହଜରେ, ଅତି ସହଜରେ କରିପାରିବ। ଏଟା ଲେଖିବ -8 plus -7 whole into କରିବ ଏକ୍ସ ୱାଇ ଜେଡ୍। ତ ଦୁଇଟା ମାଇନସ୍କୁ ମିଶାଇ ଦେବ, 8 7 15, ତ -15 ଏକ୍ସ ୱାଇ ଜେଡ୍। ଏଟାକୁ ତୁମେ ମୁହଁରେ ବି ହିସାବ କରିପାରିଥାନ୍ତ, ବୁଝିହେଲା କି ନାହିଁ? ତାପରେ ନମ୍ବର କ୍ୱେଶ୍ଚନଟା ଦେଖ, ଏଟାକୁ ସେମିତି ଲେଖିବା -7 ଏକ୍ସ ୱାଇ ରୁ ମାନେ ଫେଡ଼ାଣ, କେତେ ଫେଡ଼ିବା? ଏଇଟା ଫେଡ଼ିବା -8 ଏକ୍ସ ୱାଇ, ବ୍ରାକେଟରେ ରଖିଲ। ଏଟାକୁ ଲେଖିପାରିବ -7 ଏକ୍ସ ୱାଇ, ଇଏ ମାଇନସ୍ ଇଣ୍ଟୁ ମାଇନସ୍ ଯେ କ'ଣ ହେଇଯିବ? ପ୍ଲସ୍ 8 ଏକ୍ସ ୱାଇ। ତାକୁ ଆମେ ଲେଖିପାରିବା ଏମିତି -7 plus 8 whole into X Y. ତ ଏଟା ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଆସିଲାଣି, ବଡ଼ ସାନଙ୍କ ଫେଡ଼ିଦେବ, 8ରୁ 7 ଗଲା 1, ବଡ଼ ପାଖରେ ପ୍ଲସ୍, ତେଣୁ ପ୍ଲସ୍ 1, 1 ଇଣ୍ଟୁ ଏକ୍ସ ୱାଇ ଯେ କେତେ ହେଇଯିବ? ଖାଲି ଏକ୍ସ ୱାଇ, ବୁଝିହେଲା? ଏଇଟା ତୁମର ହେଇଗଲା ଆନ୍ସର। 1 ନମ୍ବରର ସବୁ କ୍ୱେଶ୍ଚନ୍ ଆମେ କରିଦେଲୁ, ସମସ୍ତେ ବୁଝିପାରିଥିବ। ଏବେ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର କରିବା। 2 ନମ୍ବର କ୍ୱେଶ୍ଚନ୍ ପିଲେ ସେମିତି ବିୟୋଗ କର। ତ।
ପ୍ରଥମ କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖ, 5a plus ବି ରୁ 3a minus 2b କୁ ଆମେ ମାଇନସ୍ କରିବା, ବିୟୋଗ କରିବା। ତ ଲେଖିବା କେମିତି ଦେଖ, ପ୍ରଥମ ପଦଟାକୁ ବା ପ୍ରଥମ ବୀଜଗାଣିତିକ ପରିପ୍ରକାଶକୁ କ'ଣ କରିବା ଆମେ ଏମିତି ଲେଖିବା, 5 ପ୍ଲସ୍ ବି ଲେଖିଦେଲେ, ରୁ ମାନେ ଫେଡ଼ାଣ। ଏଇଟା କ'ଣ କରିବା, ରୁ ପରେ ଯୋଉଟା ଥିବ ଫେଡ଼ାଣ ଥିବ ତାକୁ ଆମେ କ'ଣ କରିବା ବ୍ରେକେଟ୍ ଭିତରେ, ଏଇଟା ପିଲାମାନେ ବୁଝିବ ଟିକେ ଭଲସେ, ବ୍ରେକେଟ୍ ଭିତରେ ରଖିଦେଲେ। ତାପରେ କ'ଣ କରିବା, ପ୍ରଥମ ଯାହା ଥିଲା ସେ ଲେଖିଦେଲେ, 5a plus ବି ଯାହା ଥିଲା ସେ ଲେଖିଦେଲେ। ଦେଖ ବ୍ରେକେଟ୍ ବାହାରେ ମାଇନସ୍ ଅଛି ଆଉ ବ୍ରେକେଟ୍ ଭିତରେ ଯାହା ବି ପଦ ଅଛି। ଯେତେବେଳେ ଆମେ ବ୍ରେକେଟ୍ ଖୋଲିବା, ବ୍ରେକେଟ୍ ଭିତରେ ଯେଉଁଗୁଡ଼ିକ ପ୍ଲସ୍ ଥିବ ସେଇଟା ତୁମର ମାଇନସ୍ ହେଇଯିବ, ବ୍ରେକେଟ୍ ଭିତରେ ଯେଉଁଗୁଡ଼ିକ ମାଇନସ୍ ଥିବ ସେଇଟା ତୁମର ପ୍ଲସ୍ ହେଇଯିବ। ତ ସେଇ ଅନୁସାରେ ଏଇ ବ୍ରେକେଟ୍ ଭିତରେ 3 ଏଟା କ'ଣ ଅଛି, ପ୍ଲସ୍ ଅଛି, ତ ବ୍ରେକେଟ୍ ଖୋଲିଲେ ମାଇନସ୍ 3a ହେଇଗଲା। ଇଏ ମାଇନସ୍ 2b ଅଛି, ବ୍ରେକେଟ୍ ଖୋଲିଲେ କ'ଣ ହେଇଯିବ ପ୍ଲସ୍ 2b, କାରଣ ମାଇନସ୍କୁ ନେଇକି ପ୍ଲସ୍ରେ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, ଇଏ ମାଇନସ୍କୁ ନେଇକି ମାଇନସ୍ରେ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, ବୁଝିଲା। ତାପରେ କାମ କ'ଣ, ସଦୃଶ ପଦକୁ ଖାଲି ଏକାଠି କରିଦେବା। 5a ତା ପାଖକୁ କାହାକୁ ଆଣିବାରେ ମାଇନସ୍ 3a, ସରିଗଲା କାମ। ତାପରେ ପ୍ଲସ୍ ବି ତା ପାଖକୁ ଆଣିବା ପ୍ଲସ୍ 2b, ବୁଝିଲା। ଦେଖ ଏଇଠି ଏଇ ଦୁଇଟାକୁ ଯଦି ଆମେ ସମାଧାନ କରିବା କେତେ ହେବ, 5a ରୁ 3ଟା ଏ ପଳେଇଯିବ, ଆଉ କେତେଟା ଏ ରହିବ, 2ଟା ଏ, 2a। ଇଏ ଦୁଇଟାକୁ ସମାଧାନ କଲେ ଦୁଇଟା ଯାକ ତ ଧନାତ୍ମକ ଅଛି, ଦୁଇଟାକ ମିଶିଯିବ, ଇଏ 2b plus ବି, ଇଏ ଦୁଇଟା ବି, ଇଏ ଗୋଟେ ବି, କେତେଟା ବି ହେଇଯିବ, ପ୍ଲସ୍ 3ଟା ବି ହେଇଗଲା। ଏଇଟା ହେଲା ତୁମର ଆନ୍ସର, ବୁଝିଲା କି ନାହିଁ। ତାପରେ ଦେଖ ଖ ନମ୍ବର କ୍ୱେଶ୍ଚନଟା, ଖ ନମ୍ବର କ୍ୱେଶ୍ଚନ ତୁମର ଅଛି, ଦେଖ 2 ନମ୍ବର କ୍ୱେଶ୍ଚନ କ'ଣ, 5xy minus 4xyz minus 2xy ରୁ ଫେରିବା କେତେ, 3xyz plus 5xy minus 2xy। ତ ପ୍ରଥମ ବୀଜଗାଣିତିକ ପରିପ୍ରକାଶକୁ ଯାହା ଅଛି ଲେଖିଦେବା, 5xy minus 4xyz minus 2xy, ରୁ ମାନେ ଫେଡ଼ାଣ, ଫେଡ଼ାଣ ପରେ କ'ଣ କରିବ, ଯେଉଁ ଆଉ ଗୋଟେ ବୀଜଗାଣିତିକ ପରିପ୍ରକାଶ ଅଛି ୟାକୁ କ'ଣ କରିବା ଆମେ ବ୍ରେକେଟ୍ ଭିତରେ ଲେଖିବା, 3xyz plus 5xy minus 2xy। ତ ଏବେ କ'ଣ କରିବା, ବ୍ରେକେଟ୍ ଖୋଲିବା, ପ୍ରଥମେ ଯାହା ଥିଲା ସେ ଲେଖିଦେବା, 5xy minus 4xyz minus 2xy। ତାପରେ କ'ଣ କରିବା, କହିଥିଲି ବ୍ରେକେଟ୍ ଯେତେବେଳେ ଖୋଲିବ ବ୍ରେକେଟ୍ ବାହାରେ ମାଇନସ୍ ଯେହେତୁ ଅଛି, ବ୍ରେକେଟ୍ ଭିତରେ ଯେଉଁ ପଦଟା ପ୍ଲସ୍ ଥିବ ସେଟା ହେଇଯିବ ମାଇନସ୍, ଯେଉଁ ପଦଟା ମାଇନସ୍ ଥିବ ସେଟା ହେଇଯିବ ପ୍ଲସ୍। ସେଇ ଅନୁସାରେ ଏଟା ପ୍ଲସ୍ 3xyz ଅଛି, ଏଟା ହେଇଯିବ ମାଇନସ୍ 3xyz। ଏଟା ପ୍ଲସ୍ 5xy ଅଛି, ହେଇଯିବ ମାଇନସ୍ 5xy। ଏଇଟା ମାଇନସ୍ 2xy ଅଛି, ହେଇଯିବ ପ୍ଲସ୍ 2xy। ଏତିକି କରିସାରିଲା ପରେ କ'ଣ କରିବ, ସଦୃଶ ପଦକୁ ଏକାଠି କରିବ। ପ୍ରଥମେ 5xy ଅଛି, ତ ସଦୃଶ ପଦ ମାନେ ତା ସହିତ ସମାନ କିଏ ହେବ, xy କୋଉଠି ଅଛି କେବଳ ଖୋଜିବ, କେବଳ xy। ଏଇଠି ଗୋଟେ ଅଛି ମାଇନସ୍ 2xy, ଏଠି ଗୋଟେ ଅଛି ମାଇନସ୍ 5xy, ତାକୁ ଏକାଠି କରିଦେବା ମାଇନସ୍ 2xy। କ୍ୱେଶ୍ଚନଟା ଭୁଲ ଲେଖିଦେଲେ କି, ଠିକ ଅଛି, 2xy ତା ପାଖକୁ ଆଣିବା ମାଇନସ୍ 5xy, ସରିଗଲା। ଏଇଟାକୁ କରିବା ମାଇନସ୍ 4xyz ଗୋଟେ ପଦ, ଖୋଜ xyz କୋଉଠି ଅଛି, ଏଇଠି ଅଛି ମାଇନସ୍ 3xyz, ଆଉ ଗୋଟେ 2xy ଛାଡ଼ି ଦେଇଛି ପିଲା ଏଇଠି, ଏଇଟା ଲେଖିଦେବା ଏଇଠି ଟିକେ ସାଇଡ଼୍ରେ, ଏଇ ଲାଷ୍ଟକୁ ଲେଖିଦେବା, କିଛି ଅସୁବିଧା ନାହିଁ, ଏଇ ତଳକୁ ଲେଖିଦେବା ପ୍ଲସ୍ 2xy, ଏଇଠି ଲେଖିଦେଲି, ହେଲା କି, ସଦୃଶ ପଦ ତା ସହିତ ନା, ଏଇଟା ଗୋଟେ ଛାଡ଼ି ଦେଇଥିଲୁ, ବୁଝିହେଲା। ତ ଏବେ କ'ଣ ହେଇଗଲା ଦେଖ, ଗୋଟେ ଦୁଇଟା ତିନିଟା ଚାରିଟା ସଦୃଶ ପଦ ହେଇଯାଇଛି। ଆକୁ କ'ଣ କରିବା ଦେଖ, ଇଏ ପ୍ଲସ୍ 5xy minus 5xy କ'ଣ ହେଇଯିବ, କଟିଯିବ, ମାନେ 0 ହେଇଯିବ। ସେମିତି ମାଇନସ୍ 2xy plus 2xy କେତେ ହେଇଯିବ, 0 ହେଇଯିବ, ବୁଝିହେଲା କି ନାହିଁ। 5 ଇଏ ମାଇନସ୍ 5 କଟିଯିବ, ବିପରୀତ ସଂଖ୍ୟା 0, ମାଇନସ୍ 2xy plus 2xy କଟିଯିବ 0, ତା ରହିଲା କେତେ, ମାଇନସ୍ 4xyz minus 3xyz। ଦୁଇଟା ଯାକ ଋଣାତ୍ମକ ଅଛି, ଦୁଇଟା ଯାକ ସଦୃଶ ପଦ, ଦୁଇଟା ଯାକ ମିଶେଇ ଦେବ, 4 3 7, ଯେହେତୁ ଦୁଇଟା ଯାକ ମାଇନସ୍ ତେଣୁ ମାଇନସ୍ 7 xyz। ଏଇଟା ହେଲା ତୁମର ଆନ୍ସର। ବା ଆକୁ ଏମିତି ବି କରିପାରିବ, minus 4 plus minus 3 all into xyz, minus 4 minus 3 ଯେ କେତେ, ମାଇନସ୍ 7 ଇଏ ଇଣ୍ଟୁ xy। ଏମିତି କଲେ ବି ତୁମର ଆନ୍ସର ସଠିକ୍ ହେବ, ବୁଝିହେଲା।
ଗ ନମ୍ବର କ୍ୱେଶ୍ଚନ୍ ସମସ୍ତେ ଦେଖିପାରୁଥିବ, 5p ଏଇଟା minus q, 5p minus q minus 2r ରୁ 3p minus 2q plus r କୁ ଫେଡ଼ିବା। ତ ଫେଡ଼ିବା ଆମେ, ଦେଖ କେମିତି କରିବା। ପ୍ରଥମେ ଯେଉଁ ବୀଜଗାଣିତିକ ପରିପ୍ରକାଶଟା ଅଛି ସେଟାକୁ ଲେଖିଦେବା, 5p minus q minus 2r, ଫେଡ଼ାଣ ରୁ ବଦଳରେ ଫେଡ଼ାଣ, ଏଇଟା ବ୍ରାକେଟ୍ ରଖିବା, 3p minus 2q plus r। ତାପରେ କ'ଣ କରିବା? ବ୍ରାକେଟ୍ ଖୋଲିବା, ପ୍ରଥମେ ଯାହା ଥିଲା ସେ ଲେଖିବା, 5p minus q minus 2r। ଯେତେବେଳେ ବ୍ରାକେଟ୍ ଖୋଲିବା, ବ୍ରାକେଟ୍ ଭିତରେ ଯେଉଁଟା ପ୍ଲସ୍ ଥିବ ସେଟା ମାଇନସ୍ ହେଇଯିବ, ଯେଉଁଟା ମାଇନସ୍ ଥିବ ସେଟା ପ୍ଲସ୍ ହେଇଯିବ। ଧନାତ୍ମକଟା ଋଣାତ୍ମକ ହେଇଯିବ, ଋଣାତ୍ମକଟା ଧନାତ୍ମକ ହେଇଯିବ। ଏଠି 3pଟା କ'ଣ ଧନାତ୍ମକ ଅଛି, ଏଟା ଋଣାତ୍ମକ ହେଇଗଲା ମାଇନସ୍ 3p। ଏଟା ମାଇନସ୍ ଅଛି, ଏଟା ହେଇଯିବ ପ୍ଲସ୍ 2q, ଏଟା ପ୍ଲସ୍ ଅଛି, ହେଇଯିବ ମାଇନସ୍ ଆର୍। ତାପରେ କ'ଣ କରିବା? ସଦୃଶ ପଦକୁ ଏକାଠି କରିବା। 5p, ତା ପାଖକୁ କେବଳ ପି ଆଣିବା, ମାଇନସ୍ 3p minus q, ତା ପାଖକୁ କେବଳ କ୍ୟୁ ଆଣିବା, plus 2q minus 2r, ତା ପାଖକୁ କେବଳ ଆର୍ ଆଣିବା, ମାଇନସ୍ ଆର୍ ଚିହ୍ନ ସହିତ ଆଣିବ। ତାପରେ ଦେଖ, ଏଇ ଦୁଇଟାକୁ ଯଦି ହିସାବ କରିବ କ'ଣ ହେବ? ଆମେ ଲେଖିପାରିବା 5p plus minus 3 whole into p। ବୁଝିହେଲା? ଆ କାମ ସରିଗଲା। ଏ ଦୁଇଟା କଲେ ସେମିତି ଏଇଟା ପ୍ଲସ୍ ଦେଇଦିଅ, ପ୍ଲସ୍ ଏଇଟା କରିଦିଅ ମାଇନସ୍ 1, ଯେହେତୁ କ୍ୟୁ ପାଖରେ କିଛି ନାହିଁ, 1 ଅଛି, ତା ପୂର୍ବରୁ ମାଇନସ୍ ଅଛି, ମାଇନସ୍ 1 କରିଦେଲ, ପ୍ଲସ୍ ଏଇଟା କେତେ? 2, ଏଇଟାକୁ ହୋଲ୍ ଇଣ୍ଟୁ କରିଦେବ କ୍ୟୁ। ଏଟାକୁ ସେମିତି ପ୍ଲସ୍ କର, ଏଠି ହେଲା କେତେ? ମାଇନସ୍ 2 ପ୍ଲସ୍ ଆର୍ ପାଖରେ କିଛି ନାହିଁ ମାନେ 1 ଅଛି, ଯେହେତୁ ମାଇନସ୍ ତେଣୁ ମାଇନସ୍ 1 ହୋଲ୍ ଇଣ୍ଟୁ ଆର୍। ଏଇଟା କେତେ ହେଇଗଲା ଦେଖ, 5 ମାଇନସ୍ 3, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଅଛି, ବଡ଼ ସାନକୁ ଫେଡ଼ି ଦିଅ, 5 3 ଗଲା 2, ବଡ଼ ପାଖରେ ପ୍ଲସ୍, ତେଣୁ ପ୍ଲସ୍ 2, ତାହେଲେ ଏଇଟା ହେଇଗଲା 2p। ଏଇଟା କେତେ ହେବ ଦେଖ, ମାଇନସ୍ 1 ପ୍ଲସ୍ 2 ଯେ କେତେ? ପ୍ଲସ୍ 1, ପ୍ଲସ୍ 1 ଇଏ ପ୍ଲସ୍, ବୁଝିପାରୁଛ କି ନାହିଁ? ପ୍ଲସ୍ 1 ମାନେ କ'ଣ 1 ହେଇଗଲା ଇଣ୍ଟୁ କ୍ୟୁ, ଯେ ଖାଲି ପ୍ଲସ୍ କ୍ୟୁ। ଏଇଟା କେତେ ହେଇଯିବ? Minus 2 minus 1 minus 3 ହେଇଗଲା, minus 3 into plus minus into plus ଯେ ମାଇନସ୍ ହେଲା କି ନାହିଁ? ବୁଝିଲା କି ନାହିଁ? ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ମାଇନସ୍ ଆର୍, ତେଣୁ ହେଇଯିବ କେତେ? ମାଇନସ୍ 3 ଆର୍। ଏଇଟା ହେଲା ତୁମର ଆନ୍ସର୍। ଯଦି ତୁମେ ଏଇଠୁ ମୁହଁରେ ବି ହିସାବ କରିପାରିଥାନ୍ତ, ଦେଖ କେମିତି, 5p minus 3p ଯେ 2p ହେଇଗଲା। ଇଏ ଦୁଇଟାର ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଅଛି, ଏଇଟା ହେଉଛି ବଡ଼, ଏଇଟା ହେଉଛି ସାନ, ଏକ ସାନ, ବଡ଼ ସାନକୁ ଫେଡ଼ି ଦିଅ, 2ରେ ଗଲା 1, ବଡ଼ ପାଖରେ ପ୍ଲସ୍, ତେଣୁ ଖାଲି ପ୍ଲସ୍ କ୍ୟୁ, 1 ମାନେ ଗୋଟେ କ୍ୟୁ। ଦୁଇଟାକ ଋଣାତ୍ମକ ଅଛି ଏଠି, ଦୁଇଟାକ ଋଣାତ୍ମକ ଥିଲେ ଦୁଇଟାକ ମିଶେଇ ଦିଆଯାଏ, ଏଠି ମାଇନସ୍ 2, ଏଠି ମାଇନସ୍ 1, ମାଇନସ୍ 2 ମାଇନସ୍ 1 ଯେ ମାଇନସ୍ 3, ଆରକୁ ଆର୍ ରହିଲା ମାଇନସ୍ 3 ଆର୍। ବୁଝିହେଲା? ଘ ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, minus x square plus 5mn plus 2n square ରୁ 4m square minus 3mn plus 5n square କୁ ମାଇନସ୍ କରିବା। ତ ପ୍ରଥମେ ଯାହା ଥିଲା ସେ ଲେଖିଦେବା, minus m square plus 5mn plus 2n ର ସ୍କୋୟାର ମାଇନସ୍, ଏଟାକୁ ବ୍ରାକେଟ୍ ରଖିବା, 4m ର square minus 3mn plus 5n ର ସ୍କୋୟାର। ତ ପ୍ରଥମଟା ଯାହା ଥିଲା ସେ ଲେଖିବା, minus m square plus 5mn plus 2n ର ସ୍କୋୟାର, ବ୍ରାକେଟ୍ ଖୋଲିବା ମାନେ ବ୍ରାକେଟ୍ ଭିତରେ ଯେଉଁଟା ପ୍ଲସ୍ ଥିବ ସେଟା ମାଇନସ୍ ହେଇଯିବ, ଯେଉଁଟା ମାଇନସ୍ ଥିବ ସେଟା ପ୍ଲସ୍ ହେଇଯିବ। ତେଣୁ ଏଇଟା ହେଇଯିବ 4m square minus 4m square, ଏଟା ମାଇନସ୍ ଅଛି, ପ୍ଲସ୍ 3mn, ଏଟା ପ୍ଲସ୍ ଅଛି, ହେଇଯିବ ମାଇନସ୍ 5n ର ସ୍କୋୟାର। ତାପରେ କ'ଣ କରିବା? ସଦୃଶ ପଦକୁ ଏକାଠି କରିବା, minus m square, m square ପାଖକୁ କେବଳ ଏମ୍ ସ୍କୋୟାର ଆସିବ, ଖୋଜିବ ପିଲା ଏମ୍ ସ୍କୋୟାର କୋଉଠି ଅଛି? ଏଇଠି ଅଛି ମାଇନସ୍ 4m ର ସ୍କୋୟାର ଏଟା। ତାପରେ plus 5mn, mn ଖୋଜ କୋଉଠି ଅଛି? Plus 3mn plus 2n square, n square ଖୋଜ, ମାଇନସ୍ 5n ର ସ୍କୋୟାର। ତ ଦେଖ ମୁହଁରେ କେମିତି ହିସାବ କରିବା, ଏଇ ଦୁଇଟା କଥା ହିସାବ କରିବା କେତେ ହେବ ଦେଖ, ଇଏ ମାଇନସ୍ 1 ଆର ସହଗ, ଆର ମାଇନସ୍ 4 ହେଉଛି ଆର ସହଗ, ତାହେଲେ ଦୁଇଟା ସହଗ ମିଶେଇ ଦିଅ, ଯେହେତୁ ଦୁଇଟାକ ଋଣାତ୍ମକ ଅଛି ଦୁଇଟାକ ମିଶେଇ ଦିଅ, ମାଇନସ୍ 4 ଇଏ ମାଇନସ୍ 1 ଯେ କେତେ ହେଇଯିବ? ମାଇନସ୍ 4 ମାଇନସ୍ 1 ଯେ ମାଇନସ୍ 5 ଏମ୍ ର ସ୍କୋୟାର। ଏ ଦୁଇଟା ତ ଧନାତ୍ମକ ଅଛି, ମିଶିଯିବ, କିଛି ଅସୁବିଧା ନାହିଁ। 5 3 8 ପ୍ଲସ୍ 8 ଏମ୍ ଏନ୍। ଏ ଦୁଇଟା କେତେ ହେବ ଦେଖ, ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ, ବଡ଼ ସାନକୁ ଫେଡ଼ି ଦିଅ, 5ରୁ 2 ଗଲା 3, ବଡ଼ ପାଖରେ ମାଇନସ୍, ତେଣୁ ମାଇନସ୍ 3 ଏନ୍ ର ସ୍କୋୟାର। ବୁଝିହେଲା କି ନାହିଁ? ଏଇଟା ହେଲା ତୁମର ଆନ୍ସର। ଏଠି ତୁମର ସରିଗଲା 2 ନମ୍ବର। ଏବେ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର କରିବା। 3 ନମ୍ବର କ କ୍ୱେଶ୍ଚନ୍ ଅଛି, 2x ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5x?
ତ ଦେଖ କେମିତି କରିବା। ଦେଖ, ସେ କହିଛି 2x ସହିତ ଆମେ କେତେ ଯୋଗ କରିବା ଯୋଗଫଳ 5x ହେବ। ତ ମନେକର ପିଲା କୁହ, ମୁଁ କହିଲି ତୁମକୁ 3 ସହିତ କେତେ ଯୋଗ କରିବି ଯୋଗଫଳ 5 ହେବ, କେମିତି ଜାଣିବା? ଯଦି 5ରୁ 3 କି ଫେଡ଼ିଦେବା ତାହେଲେ 2 ବାହାରିବ। 5 ଫେଡ଼ାଣ 2 ଯେ ନା 5 ଫେଡ଼ାଣ 3 ଯେ 2। ଏଠି ସେଇଭଳିଆ 2xରେ ଆମେ କେତେ ମିଶେଇବା ଯୋଗଫଳ 5x ହେବ। ତାହେଲେ କେମିତି ଜାଣିବା? 5xରୁ 2xକୁ ଫେଡ଼ିଦେବା, ତାହେଲେ 5xରୁ 2x ଗଲା କେତେ ହେବ? 3x। ତାହେଲେ ଆମେ ଯଦି 2xରେ 3x ଯୋଗ କରିବା ତାହେଲେ ଆମର 5x ହେଇଯିବ। ତାହେଲେ 2x plus 3x is equal to 5x। Answer କେତେ ହେଲା ତୁମର? କେତେ? 3x ହେଇଗଲା ଆନ୍ସର। ଆମେ ଯଦି 2x ସହିତ 3x କୁ ଯୋଗ କରିବା ଯୋଗଫଳ 5x ହେବ। ସେମିତି ଖ ନମ୍ବର କ୍ୱେଶ୍ଚନ୍ ତୁମର ଅଛି 7xy ସହିତ 7xy ସହ କେତେ ଯୋଗ କଲେ ପ୍ଲସ୍ କେତେ ଯୋଗ କରିବା ଯୋଗଫଳଟା ତୁମର ହେଇଯିବ 3xy। ଏଠି କେମିତି କରିବା? ସେମ୍ ଜିନିଷ, ଏଇଟା ତୁମର ଯୋଗଫଳ ଗୋଟିଏ ସଂଖ୍ୟା ଦେଇଛି, ଆଉ ଗୋଟିଏ ସଂଖ୍ୟା ବାହାର କରିବା। କେମିତି ବାହାର କରିବା? ଯୋଗଫଳରୁ ଗୋଟିଏ ସଂଖ୍ୟା ଫେଡ଼ିଦେବା, ତ 3xy minus 7xy। ଏଠି ଦେଖ କ'ଣ ହେଇଯିବ, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଆସିଲାଣି, ତାହେଲେ ବଡ଼ ସାଙ୍ଗ ଫେଡ଼ି ଦିଅ। 7ରୁ 3 ଗଲା 4, ବଡ଼ ପାଖରେ ମାଇନସ୍, ମାଇନସ୍ ବସେଇଦେଲ, ଆଳୁ ପିଆଜ ଯାହା ଅଛି ଲେଖିଦେଲ, xy କି xy ରହିଲା, ତାହେଲେ ମାଇନସ୍ 4xy। ତାହେଲେ 7xy ସହିତ ଯଦି ଆମେ ମାଇନସ୍ 4xy କି ମିଶେଇ ଦଉ ତାହେଲେ ତୁମର 3xy ହେଇଯିବ। ବୁଝିହେଲା? ଗ ନମ୍ବର କ୍ୱେଶ୍ଚନ୍ ଦେଖ। ଗ ନମ୍ବର କ୍ୱେଶ୍ଚନ୍ କହିଛି x square plus xy plus y square ସହିତ କେଉଁ ରାଶି ଯୋଗ କଲେ, ତାମାନେ କ'ଣ ମିଶେଇ ଦବ, ମିଶାଣ ଫଳଟା ତୁମର କେତେ ହେବ? 2x square plus 3xy। ଏଠି ବି ସେମ୍ ପ୍ରୋସେସରେ କରାଯିବ ପିଲେ। ଏଇଥିରେ କେତେ ମିଶେଇବା, ଏଇଟା ହେଉଛି ଗୋଟେ ବୀଜଗାଣିତିକ ପରିପ୍ରକାଶ। ଏଇଥିରେ ଆମେ କେତେ ମିଶେଇବା ଆମର ଏତିକି ହବ। ତାହେଲେ କେମିତି ଜାଣିବା? ଏତିକିରୁ ଏତିକି ଫେଡ଼ିଦେବା। ତାହେଲେ କେମିତି କରିବା? 2x square plus 3xy ରହିଲା, ଫେଡ଼ିବା କେତେ? ଏଇଟାକୁ ଫେଡ଼ିବା, x square plus xy plus ୱାଇର ସ୍କୋୟାରକୁ ଫେଡ଼ିବା। ତ ଫେଡ଼ାଣ ତ ମୁଁ ଶିଖେଇଛି, 2x square plus 3xy କି 3xy ରହିଲା, ବ୍ରାକେଟ୍ ବାହାରେ ମାଇନସ୍ ଅଛି, ବ୍ରାକେଟ୍ ଖୋଲିବା ମାନେ ବ୍ରାକେଟ୍ ଭିତରେ ଯାହା ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ଏକ୍ସ ସ୍କୋୟାର ପ୍ଲସ୍ ଅଛି ହେଇଯିବ ମାଇନସ୍ ଏକ୍ସ ସ୍କୋୟାର, ଏଟା ମାଇନସ୍ ଏକ୍ସ ୱାଇ ହେଇଗଲା ମାଇନସ୍ ୱାଇର ସ୍କୋୟାର। ଏବେ କ'ଣ କରିବା? ସଦୃଶ ପଦକୁ ଖାଲି ଏକାଠି କରିଦେବା। 2x square ତା ପାଖକୁ ଆଣିବା minus x square plus 3xy ତା ପାଖକୁ ଆଣିବା ମାଇନସ୍ ଏକ୍ସ ୱାଇ, ଆଉ ଖାଲି ରହିଲା ମାଇନସ୍ ୱାଇର ସ୍କୋୟାର। ବୁଝିଲା କି ନାହିଁ? ଆଚ୍ଛା, ତାପରେ କ'ଣ କରିବା ଦେଖ, 2x ସ୍କୋୟାରରୁ ଏକ୍ସ ସ୍କୋୟାର ପଳେଇଯିବ, ଆଉ କେତେ ରହିବ? ଖାଲି ଏକ୍ସ ସ୍କୋୟାର ରହିଲା। ବୁଝିଗଲା? ଆଚ୍ଛା, ତାପରେ କ'ଣ ହବ? ଏଇଟା ଦେଖ, 3xy ରୁ ଗୋଟେ xy ପଳେଇଯିବ, ଆଉ କେତେ ରହିବ? ପ୍ଲସ୍ 2xy, ଯେହେତୁ 3xy ଟା ପ୍ଲସ୍ ଅଛି, ଇଏ ମାଇନସ୍ ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରହିଲା। ତ ଏଇଟା ହେଲା ତୁମର ପିଲାମାନେ ଆନ୍ସର। ଆମେ ଯଦି x square plus xy plus y square ସହିତ x square plus 2xy minus y ସ୍କୋୟାରକୁ ମିଶେଇ ଦେବା, ମିଶାଣ ଫଳ ଆମର ହେଇଯିବ କେତେ? 2x square plus 3xy। ବୁଝିହେଲା କି ନାହିଁ? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗ ନମ୍ବର ଗଲା, ଏବେ ଘ ନମ୍ବର କ୍ୱେଶ୍ଚନ୍ ଦେଖିବା। ଘ ନମ୍ବର କ୍ୱେଶ୍ଚନ୍ ତୁମର ପିଲା ଦେଇଛି, ଘ ନମ୍ବର କ୍ୱେଶ୍ଚନ୍ କହିଛି, କ'ଣ କହିଛି ଦେଖିବା ଟିକେ ବହିରେ। 8x square y ରୁ, 8x square y ରୁ, ରୁ ମାନେ ଫେଡ଼ାଣ ଜାଣିପାରିଲ, କେତେ ଫେଡ଼ିବା, କେତେ ଫେଡ଼ିବା, କେତେ ଫେଡ଼ିବା, ବିୟୋଗ ଫଳଟା ତୁମର ହେଇଯିବ କେତେ? 3x square y। ଜିନିଷଟାକୁ ବୁଝ କ'ଣ, ଆମେ 8x square y ରୁ କେତେ ଫେଡ଼ିବା, ବିୟୋଗ ଫଳଟା ଆମର ହବ 3x square y। ଗୋଟେ ଛୋଟ ଏକ୍ଜାମ୍ପଲ ଦବା। ମୁଁ କହିଲି 10ରୁ ମୁଁ କେତେ ଫେଡ଼ିବି 7 ହବ, କେମିତି ଜାଣିବି? ଯଦି 10ରୁ 7କୁ ଫେଡ଼ିଦେବି, 10 ଫେଡ଼ାଣ 7 ଯଦି, ତାହେଲେ 10ରୁ 3 ଫେରିଲେ ମୋର 7 ହେଇଯିବ। ଏଠି ବି ସେମ୍ ପ୍ରୋସେସ୍, 8x square y ରୁ କେତେ ଫେଡ଼ିବି 3x square y ହବ, ତାହେଲେ କ'ଣ କରିବି?
ଏଇ 8 ଏକ୍ସ ସ୍କୋୟାର ୱାଇରୁ ଫେଡ଼ିବି କେତେ? ମାଇନସ୍ 3 ଏକ୍ସ ସ୍କୋୟାର ୱାଇ। ତ ଜାଣିପାରୁଥିବ, 8 ଏକ୍ସ ସ୍କୋୟାର ୱାଇରୁ 3 ଏକ୍ସ ସ୍କୋୟାର ୱାଇ ପଳେଇଯିବ, ଆଉ କେତେ ରହିବ? 5 ଏକ୍ସ ସ୍କୋୟାର ୱାଇ। ଏଇଟା ହେଲା ତୁମର ଆନ୍ସର। ମୁଁ ଯଦି 8 ଏକ୍ସ ସ୍କୋୟାର ୱାଇରୁ 5 ଏକ୍ସ ସ୍କୋୟାର ୱାଇକୁ ଫେଡ଼ିଦିଏ, ମୋର 3 ଏକ୍ସ ସ୍କୋୟାର ୱାଇ ହବ। ବୁଝିପାରିଲ? 1 ନମ୍ବର କ୍ୱେଶ୍ଚନ୍ ଦେଖ। 1 ନମ୍ବର କ୍ୱେଶ୍ଚନ୍ ଅଛି 2a plus 8b plus 10 ରୁ ମାନେ ଫେଡ଼ାଣ ଜାଣିଗଲ, କେତେ ବିୟୋଗ କରିବା? କେତେ ବିୟୋଗ କରତେ ଆମେ ଜାଣିନୁ, କେତେ ବିୟୋଗ କରିବା? ବିୟୋଗ ଫଳ ଆମର କେତେ ହେବ ଦେଇଛି? -3a plus 7b plus 16। ତ ଏଟା କରିପାରିବ ନିଶ୍ଚିତ ଭାବରେ। କ'ଣ କରିବା? ଏଇଟାରୁ ଏଇଟାକୁ ଆମେ କ'ଣ କରିବା? ମାଇନସ୍ କରିଦେବା, ବିୟୋଗ କରିଦେବା। 2a plus 8b plus 10 minus ଏଇଟାକୁ ଫେଡ଼ିବା। ଏଇ ବୀଜଗାଣିତିକ ପରିପ୍ରକାଶ କେତେ? -3a plus 7b plus 16। ଫେଡ଼ାଣ ପିଲାମାନେ ଶିଖିଛ। 2a plus 8b plus 10 ରହିଲା, ବ୍ରାକେଟ୍ ବାହାରେ ମାଇନସ୍ ମାନେ ବ୍ରାକେଟ୍ ଯେତେବେଳେ ଖୋଲିବା, ବ୍ରାକେଟ୍ ଭିତରେ ଯେଉଁଟା ଧନାତ୍ମକ ଥିବ ଋଣାତ୍ମକ ହେଇଯିବ, ଋଣାତ୍ମକ ଥିଲେ ଧନାତ୍ମକ ହେଇଯିବ। ଏଟା -3a ଅଛି, ହେଇଯିବ plus 3a, plus 7b ଅଛି, ମାଇନସ୍ 7b ହେଇଯିବ, ପ୍ଲସ୍ 16 ଅଛି, ମାଇନସ୍ 16 ହେଇଗଲା। ସଦୃଶ ପଦକୁ ତାପରେ ଏକାଠି କରିବା। 2a ତା ପାଖକୁ ଆସିବ କିଏ? Plus 3a, plus 8b ତା ପାଖକୁ ଆସିବ ମାଇନସ୍ 7b, ଇଏ ପ୍ଲସ୍ 10 ତା ପାଖକୁ ଆସିବ ମାଇନସ୍ 16। ସଂଖ୍ୟା ପାଖକୁ ତ ଦେଖ, ଏଟା 2a plus 3a କେତେ ହେଇଯିବ? 5a, ଦୁଇଟା ଧନାତ୍ମକ ଅଛି। ଆଚ୍ଛା, ଏଇଠି 8b minus 7b କେତେ ହେଇଯିବ? 8 7 ହେଲା 1, ଇଏ ପ୍ଲସ୍ ଅଛି ମାନେ ପ୍ଲସ୍ 1, ପ୍ଲସ୍ 1 ଯା ଖାଲି ବି ସେଇଆ, ତ ପ୍ଲସ୍ ବି। ଏଠି ଦେଖ, ପ୍ଲସ୍ 10 ମାଇନସ୍ 16 ବା ମାଇନସ୍ 16, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଆସିଲାଣି। ବଡ଼ ସାନ ଫେଡ଼ି ଦିଅ, 16 10 ହେଲା 6, ବଡ଼ ପାଖରେ ମାଇନସ୍, ତେଣୁ ମାଇନସ୍ 6। ଏଇଟା ହେଲା ତୁମର ଆନ୍ସର। ବୁଝିପାରିଲେ କି ନାହିଁ? ତେଣୁ 2a plus 8b plus 10ରେ ମୁଁ ଯଦି 10ରୁ ଯଦି 5a plus b minus 6କୁ ମୁଁ ଫେଡ଼ି ଦିଏ, ତାହେଲେ ମୋର ବିୟୋଗ ଫଳ ହେବ -3a plus 7b plus 16। ବୁଝିପାରିଲ? ଏଠି ତୁମର 1 ନମ୍ବର କ୍ୱେଶ୍ଚନ୍ ସରିଗଲା। ଏବେ 6 ନମ୍ବର କ୍ୱେଶ୍ଚନ୍ କରିବା। 6 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଦେଖିପାରୁଥିବ, x square minus 2xy plus 3y square ଅପେକ୍ଷା x square plus 5y minus 2y square କେତେ ବେଶୀ? ସେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ ଆଗ ନେବା। ମୁଁ କହିଲି 3 ଠାରୁ 10 କେତେ ବେଶୀ? ତାହେଲେ 10ଟା ନିଶ୍ଚିତ ଭାବରେ ବେଶୀ। କେତେ ବେଶୀ କେମିତି ଜାଣିବା? 10ରୁ 3 କି ଫେଡ଼ିଦେବା, 7 ବାହାରିଲା। ତାହେଲେ 3 ଠାରୁ 10ଟା କେତେ ବେଶୀ ହେଇଗଲା? 7 ବେଶୀ। କେମିତି ଜାଣିଲେ? 10ରୁ 3 କି ଫେଡ଼ିଦେଲେ। ତ ଏଠି ବି ସେମିତି, ଏଇଟା ଠାରୁ ଏଇଟା କେତେ ବେଶୀ? ଏଇଟା ବେଶୀ। ତାହେଲେ ବେଶୀରୁ କମକୁ କ'ଣ କରିବା ଆମେ? ଫେଡ଼ିଦେବା। ତାହେଲେ ଫେଡ଼ିବା minus x square plus 5xy minus 2y ସ୍କୋୟାରରୁ କେତେ ଫେଡ଼ିବା? X square minus 2xy plus 3ୱାଇର square. ତ ପ୍ରଥମେ ଯାହା ଥିଲା ସେ ଲେଖିଦେବା, minus x square plus 5xy minus 2ୱାଇର square. Bracket ଖୋଲିଲେ ବ୍ରାକେଟ୍ ଭିତରେ ଚିହ୍ନ ବଦଳିବ। ଏଟା ହେଇଯିବ ମାଇନସ୍ ଏକ୍ସ ସ୍କୋୟାର, ଏଟା ହେବ ପ୍ଲସ୍ 2xy, ଏଟା ହେବ ମାଇନସ୍ 3ୱାଇର ସ୍କୋୟାର। ତାପରେ କାମ କ'ଣ? ସଦୃଶ ପଦ ଏକାଠି କରିବା। ମାଇନସ୍ ଏକ୍ସ ସ୍କୋୟାର ତା ପାଖକୁ ଆଣିବା କାହାକୁ? ମାଇନସ୍ ଏକ୍ସ ସ୍କୋୟାର, ସରିଗଲା। ପ୍ଲସ୍ 5xy ତା ପାଖକୁ ଆଣିବା plus 2xy, minus 2ୱାଇର ସ୍କୋୟାର ମାଇନସ୍ 3ୱାଇର ସ୍କୋୟାର। ତ ଏଇଟା ଜାଣିପାରୁଥିବ, ଦୁଇଟା ଯାକ ଋଣାତ୍ମକ ଅଛି। ଆ ପାଖରେ କିଛି ନାହିଁ ମାନେ ମାଇନସ୍ 1, ଆ ପାଖରେ ମାଇନସ୍ 1, ମାଇନସ୍ 1 ମାଇନସ୍ 1 ଜାଗା ହେଇଯିବ ମାଇନସ୍ 2 ଏକ୍ସ ସ୍କୋୟାର। ଏ ଦୁଇଟା ଯାକ ତ ଧନାତ୍ମକ, ଦୁଇଟା ମିଶେଇ ଦିଅ, ପ୍ଲସ୍ 5 2 7 ଏକ୍ସ ୱାଇ। ଏଇଟା ଦୁଇଟା ଯାକ ଋଣାତ୍ମକ, ଦୁଇଟା ଯାକ ମିଶେଇ ଦିଅ, 3 2 5, ମାଇନସ୍ 5 ୱାଇର ସ୍କୋୟାର। ତ କେତେ ବାହାରିଲା ତୁମର answer? Minus 2 x square plus 7xy minus 5 ୱାଇର। ଏଇଟା ତୁମର ଆନ୍ସର। ତାହେଲେ ଏଇଟା ଠାରୁ ଏଇଟା କେତେ ଅଧିକା ବା କେତେ ବେଶୀ? Minus 2 x square plus 7xy minus 5 ୱାଇର square. ଆଶା କର ସମସ୍ତେ ବୁଝିପାରିଥିବ। ତୁମର ସରିଗଲା 3 ନମ୍ବର। ଏବେ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର କରିବା। 4 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଦେଖିପାରୁଥିବ, ଦେଇଛି 2xy minus zy minus zx ଓ 2yz minus zx plus xy ର ପ୍ଲସ୍ ଏକ୍ସ ୱାଇ ନୁହେଁ, ଏଇଟା ତୁମର, ହଁ ଠିକ ଅଛି, ଏକ୍ସ ୱାଇ ର ଯୋଗଫଳରୁ, ମାନେ ପ୍ରଥମେ ଏଥିରେ ମିଶେଇ ଦେବ, ଯେତିକି ହବ ସେଥିରୁ ଏତିକି କ'ଣ କରିବା ଆମେ ବିୟୋଗ କରିବା। ତ ପ୍ରଥମ କାମ କ'ଣ? ଏଇ ଦୁଇଟାକୁ ଆମେ କ'ଣ କରିବା? ମିଶେଇ ଦେବା। ତ ମିଶେଇଲା ବେଳେ ଯାହା ଥିଲା ଆମେ ସେଇଆ ଲେଖିଦେବା। 2xy minus zy minus zx plus 2yz minus zx plus x। ମିଶାଣ ବେଳେ ଯାହା ଚିହ୍ନ ଥିଲା ସେଇ ଚିହ୍ନ ଦେଇକି ଆମେ ଲେଖିଦେବା। ତ ଏବେ ସଦୃଶ ପଦ ଏକାଠି କରିବା। 2xy ତା ପାଖକୁ ଆସିବ କିଏ? Plus xy, minus zy ତା ପାଖକୁ କିଏ ଆସିବ? zy ବା yz, plus 2yz, minus zx, ଇଏ ହେଲା ମାଇନସ୍ zx। ତ ଆକୁ ଟିକେ ସମାଧାନ କରିଦେବା। ଇଏ ଦୁଇଟାକ ଧନାତ୍ମକ ଅଛି, ମିଶେଇ ଦିଅ। 2 1 3, ତିନିଟା xy। ଇଏ ଦେଖ, ଇଏ ଗୋଟେ zy କିନ୍ତୁ ମାଇନସ୍, ଇଏ ମାଇନସ୍ 1 ହେଲା 2 plus 2, minus 1 plus 2 ଯେ କେତେ? ପ୍ଲସ୍ 1 ବା ଖାଲି ପ୍ଲସ୍ yz ଆସିଗଲା। ଏ ଦୁଇଟା ଯାକ ଋଣାତ୍ମକ, ଏଠି ମାଇନସ୍ 1, ଏଠି ମାଇନସ୍ 1, ତାହେଲେ ମାଇନସ୍ 1 ମାଇନସ୍ 1 ଯେ ମାଇନସ୍ 2 zx ପାଇଗଲ। ସେ କହିଛି ଯୋଗଫଳରୁ ପୁଣି ଏତିକି ବିୟୋଗ କରିବା। ତାହେଲେ କ'ଣ କରିବା ଏଠି? 3xy plus yz minus 2zx ରୁ ମାନେ ଫେଡ଼ାଣ କେତେ ଫେଡ଼ିବା? ଏତିକି ଫେଡ଼ିବା। xy minus yz minus zx, ଏତିକି ଆମେ ଫେଡ଼ିବା। ଗୋଟେ ବ୍ରାକେଟରେ ଲେଖିବ। ତାପରେ କ'ଣ କରିବା? 3xy କି xy ରହିଲା, plus yz minus 2zx, bracket ବାହାରେ ମାଇନସ୍ ଅଛି ମାନେ ଯେତେବେଳେ ବ୍ରାକେଟ୍ ଖୋଲିବା, ବ୍ରାକେଟ୍ ଭିତରେ ଯାହା ବି ଥିବ, ଧନାତ୍ମକ ଥିଲେ ଋଣାତ୍ମକ ହେବ, ଋଣାତ୍ମକ ଥିଲେ ଧନାତ୍ମକ ହେବ। ଏକ୍ସ ୱାଇଟା ଧନାତ୍ମକ ଅଛି, ସେଟା ହେଇଯିବ ଋଣାତ୍ମକ, ମାଇନସ୍ xy। ଏଟା ଋଣାତ୍ମକ ଅଛି, ପ୍ଲସ୍ ହେଇଯିବ yz। ଏଟା ଋଣାତ୍ମକ ଅଛି, ପ୍ଲସ୍ ହେଇଯିବ, ପ୍ଲସ୍ zx। ତାପରେ କାମ କ'ଣ? ସଦୃଶ ପଦ ଏକାଠି କରିବା। 3xy ତା ପାଖକୁ କିଏ ଆସିବ? Minus xy, plus yz, ତା ପାଖକୁ yz ଖୋଜ, yz ଏଇଠି ଅଛି, plus yz, minus 2zx, ଏଇଟା ତାର ସଦୃଶ ପଦ କିଏ? Plus zx। ଏଇଟା ଖାଲି ସମାଧାନ କରିଦେବା, ଆନ୍ସର ବାହାରିଯିବ। 3xy minus xy, ତିନିଟା xy ରୁ ଗୋଟେ xy ପଳେଇଗଲା, ଆଉ କେତେଟା xy ରହିବ? ଦୁଇଟା xy। ଇଏ ଦୁଇଟା ଯାକ ଧନାତ୍ମକ ଅଛି, ଇଏ ଗୋଟେ yz, ଇଏ ଗୋଟେ yz, କେତେଟା yz ହେଇଯିବ? ପ୍ଲସ୍ ଦୁଇଟା yz ହେଲା କି ନାହିଁ? ଇଏ minus 2zx plus zx, ଇଏ minus 2 plus 1, minus 2 plus 1 ଯେ ମାଇନସ୍ 1 ବା ଖାଲି ମାଇନସ୍ କେତେ? ଆଉ ଖାଲି zx ଲେଖିବ। zx ଭାବିଦିଅ ଗୋଟେ ଆମ୍ବ, ହେଲେ ମାଇନସ୍ ଆମ୍ବ, ଗୋଟେ ଆମ୍ବ ଯେ ହେଇଗଲା ଏଇଟା ମାଇନସ୍ 1 zx, ବୁଝିଲା କି ନାହିଁ? ତ ଏଇଟା ହେଇଗଲା ତୁମର ଫାଇନାଲ ଆନ୍ସର। ସମସ୍ତେ ବୁଝିପାରିଥିବ। 6 ନମ୍ବର କ୍ୱେଶ୍ଚନ ସମସ୍ତେ ଦେଖ। 3x minus y plus 11 ଓ ମାଇନସ୍ y minus 11 ଯୋଗଫଳ। ତାହେଲେ ପ୍ରଥମେ ଦୁଇଟା ମିଶେଇ ଦେବା। 3x minus y plus 11, ଇଏ କ'ଣ କରିବା? ମିଶେଇଲା ବେଳେ ଯାହା ଚିହ୍ନ ଅଛି ସେୟା ସହ ଲେଖିଦେବା। ଏଠି ମାଇନସ୍ ୱାଇ ଅଛି, ମାଇନସ୍ ୱାଇ ଲେଖିଦେଲ, ମାଇନସ୍ 11 ଅଛି, ମାଇନସ୍ 11 ଲେଖିଦେଲ। ତ 3x କୁ 3x ରହିଲା, ଆର ସଦୃଶ ପଦ କିଛି ନାହିଁ। ମାଇନସ୍ ୱାଇ ପାଖକୁ କିଏ ଆସିବ? ଇଏ ମାଇନସ୍ ୱାଇ ଆସିଲା। ଇଏ ଦେଖ, ପ୍ଲସ୍ 11 ମାଇନସ୍ 11 ତ କଟିଯିବ, ଜିରୋ ହେଇଯିବ, ତେଣୁ କିଛି ଲେଖିବା ଆବଶ୍ୟକ ନାହିଁ। ତ ଆମର ଏଇଟା କେତେ ହେଇଗଲା? 3x minus y minus y ଯେ minus 2y, minus 1 minus 1 ଯେ ମାଇନସ୍ 2, y କୁ y, ମାଇନସ୍ 2 y। ସେ କହୁଛି ଯୋଗଫଳ ଏତିକି ହେଲା, କହିଲେ ଏଇଟା ଆ ଠାରୁ କେତେ କମ୍? ତାହେଲେ ଏଇଟା ନିଶ୍ଚିତ ଭାବରେ ବଡ଼, ଏଇଟା ହେଉଛି କମ୍। କେତେ କମ୍ କେମିତି ଜାଣିବା? ବଡ଼ରୁ ସାନକୁ ଆମେ ଫେଡ଼ିଦେବା। ତ ଏଠି ଫେଡ଼ିବା 4x minus 3y plus 5, ଫେଡ଼ିବା କେତେ? 3x minus 2y। ଫେଡ଼ିଦେଲେ କେତେ ହେବ ଦେଖ। 4x minus 3y plus 5, bracket ଖୋଲିବା ମାନେ ବ୍ରାକେଟ୍ ଭିତରେ ଯେଉଁଟା ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, କାରଣ ବ୍ରାକେଟ୍ ବାହାରେ ମାଇନସ୍ ଅଛି। ଏଇଟା ପ୍ଲସ୍ 3x ଅଛି, ହେଇଯିବ minus 3x, minus 2y ଅଛି, ପ୍ଲସ୍ 2y। ଏବେ ପୁଣି କାମ କ'ଣ? ସଦୃଶ ପଦ ଏକାଠି କରିବା। 4x ପାଖକୁ କାହାକୁ ଆଣିବା? Minus 3x, minus 3y ପାଖକୁ କାହାକୁ ଆଣିବା? ପ୍ଲସ୍ 2y। ଆଉ ଖାଲି ତୁମର ସଂଖ୍ୟା 5କୁ 5 ରହିଗଲା। ତ 4xରୁ 3x ପଳେଇବ, ଆଉ ଖାଲି ଗୋଟେ x ରହିଲା। ଇଏ ଦେଖ, ମାଇନସ୍ 3 ପ୍ଲସ୍ 2 ଯେ କେତେ? ମାଇନସ୍ 1 ବା ଖାଲି y ମାଇନସ୍ y ଲେଖିଦେବ। ମାଇନସ୍ 1 ମାନେ କ'ଣ? ଗୋଟେ y। ତାପରେ ପ୍ଲସ୍ 5 କି ପ୍ଲସ୍ 5 ରହିଲା। ଏଇଟା ହେଲା ତୁମର ଫାଇନାଲ ଉତ୍ତର। ବୁଝିପାରିଲେ ସମସ୍ତେ? ଗ ନମ୍ବର କ୍ୱେଶ୍ଚନ ସମସ୍ତେ ଦେଖିପାରୁଥିବ ପିଲା। ଦେଖ ଦେଇଛି 2x plus y minus 3z ଓ x minus y plus z ର ଯୋଗଫଳ। ତ ପ୍ରଥମେ ଯୋଗଫଳ ଦେଇଛି ମାନେ ମିଶେଇ ଦେବା। 2x plus y minus 3z, ଯୋଗ କରିଛେ ମାନେ ଯାହା ଚିହ୍ନ ଅଛି ସେୟା ଲେଖିଦେବା। ପ୍ଲସ୍ x ଏଟା ଅଛି, ପ୍ଲସ୍ x ଲେଖିଦେଲ, ମାଇନସ୍ y plus z। ତାପରେ କ'ଣ କରିବା? ସଦୃଶ ପଦକୁ ଖାଲି ଏକାଠି କରିବା। ସଦୃଶ ପଦ ଏକାଠି କରିବା। 2x ତା ପାଖକୁ କିଏ ଆସିବ? ପ୍ଲସ୍ ଏକ୍ସ। ଇଏ ପ୍ଲସ୍ ୱାଇ ତା ପାଖକୁ ଆସିବ, ଇଏ ମାଇନସ୍ ୱାଇ ହେଲା କି ନାହିଁ? ମାଇନସ୍ ଥ୍ରୀ ଜେଡ୍, ଇଏ ହେଇଗଲା ପ୍ଲସ୍ ଜେଡ୍। ଏଇ ଦୁଇଟା ତୁମର ଧନାତ୍ମକ ଅଛି, ମିଶିଯିବ। ଟୁ ଏକ୍ସ ଇଏ ଏକ୍ସ, ଥ୍ରୀ ଏକ୍ସ ହେଇଗଲା। ପ୍ଲସ୍ ୱାଇ ମାଇନସ୍ ୱାଇ ତ କଟିଯିବ, ଜିରୋ ହେଇଯିବ। ଏ ଦୁଇଟାକୁ ଦେଖ, ଇଏ ମାଇନସ୍ ଥ୍ରୀ, ଇଏ ପ୍ଲସ୍ ୱାନ୍, କିଛି ନାହିଁ ମାନେ ପ୍ଲସ୍ ୱାନ୍ ଏଇଠି ଅଛି। ମାଇନସ୍ ଥ୍ରୀ ପ୍ଲସ୍ ୱାନ୍ ମାନେ କେତେ ହେଇଯିବ? ମାଇନସ୍ ଟୁ। ତ ମାଇନସ୍ ଟୁ ଜେଡ୍ ଏତିକି ଆମେ ପାଇଲୁ। ସେ କହୁଛି ଯୋଗଫଳ ଠାରୁ ଏଇଟା କେତେ ବେଶୀ? ତାହେଲେ ଏଇଟା ବେଶୀ, ଏ ଯୋଗଫଳଟା କମ୍। କେତେ କମ୍ ବା ଇଏ କେତେ ବେଶୀ କେମିତି ଜାଣିବା? ବେଶୀରୁ କମ୍କୁ ଆମେ ଫେଡ଼ିଦେବା। ତ 5x minus 7y plus z minus 3x minus 2। ତାପରେ କ'ଣ କରିବ? ଫେଡ଼ିବ। 5x minus 7y plus z, bracket ଖୋଲିଲେ minus 3x plus 2z। ତାପରେ ସଦୃଶ ପଦ ଏକାଠି କରିଦେବା। 5x ତା ପାଖକୁ ଆସିବ କେତେ? ମାଇନସ୍ ଥ୍ରୀ ଏକ୍ସ, ଇଏ ମାଇନସ୍ ସେଭେନ୍ ୱାଇ, ତା ସଦୃଶ ପଦ ନାହିଁ ଛାଡ଼, ଇଏ ପ୍ଲସ୍ ଜେଡ୍ ତା ପାଖକୁ ଆସିଯିବ ପ୍ଲସ୍ ଟୁ ଜେଡ୍। ଫାଇଭ୍ ଏକ୍ସରୁ ଥ୍ରୀ ଏକ୍ସ ପଳେଇଯିବ, କେତେ ଏକ୍ସ ରହିବ? ଟୁ ଏକ୍ସ ରହିବ। ଇଏ ମାଇନସ୍ ସେଭେନ୍ ୱାଇ କି ସେଭେନ୍ ୱାଇ ରହିଗଲା। ଇଏ କେତେ ହେଇଯିବ? ଇଏ ଜେଡ୍, ଇଏ ପ୍ଲସ୍ ଟୁ ଜେଡ୍, ଦୁଇଟା ଜେଡ୍, ଇଏ ଗୋଟେ ଜେଡ୍, କେତେ ହେଇଯିବ? ପ୍ଲସ୍ ଥ୍ରୀ ଜେଡ୍। ଏଇଟା ତୁମର ହେଇଗଲା ଫାଇନାଲ ଆନ୍ସର। ବୁଝିଲା କି ନା? ଦେଖ, 2x minus 7y plus 3z। ଏଇଠି ତୁମର ପିଲାମାନେ ସରିଗଲା। 6.3ର ସବୁ କ୍ୱେଶ୍ଚନ୍ ଆନ୍ସର ଆମେ କରିଦେଲୁ। ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ସେକ୍ସନ୍ ଲେଖିବ। ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଲାଇକ୍ ସେୟାର କମେଣ୍ଟ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯେମିତି ମୋର ପ୍ରଥମ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, thank you.